Hello everyone, welcome back to my channel. Guys, background ଦେଖିକି ସମସ୍ତେ ଜାଣିପାରୁଥିବେ କି ମୁଁ ଘରେ ଅଛି, ଆମ ଘରେ ଅଛି। ୟେସ୍, ଆଉ ବହୁତ ଗରମ ହେଉଛି, ଲାଇନ୍ ବି କଟିଯାଇଛି। ଆଉ ମୋତେ ମୋର ଏଇ ଟୁଇଁ ଫ୍ୟାନ୍ ବହୁତ ହେଲ୍ପ କରୁଛି। ଏବେ ଏବେ ମୁଁ ଘରୁ ଆସୁଛି, ଦେଖିଲା ବେଳକୁ ଜାଳ ବହୁତ ହେଇଗଲାଣି। ତ ବାସ୍, ମୁଁ ଭାବିଲି କି ଘରକୁ ଆସିବି ଆଉ ବ୍ଲଗ୍ ବନେଇବିନି, ଏଇଟା କ'ଣ ହେଇପାରିବ? ହେଇପାରିବନି। ତ ବାସ୍, ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଦେଖାଯାଉ କ'ଣ ହେଉଛି। ହଁ, ଆସିଲିଣି 4-5 ଦିନ ହେଲାଣି, ବଟ୍ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, କାହିଁକିନା କିଛି ବି କଣ୍ଟେଣ୍ଟ ନାହିଁ। ସେଇ ସେମ୍ ସେମ୍ କଣ୍ଟେଣ୍ଟ ଦେଖି ଦେଖି ଆପଣମାନେ ବୋର୍ ହେଇଯିବେ। ହଁ, କିଛିଟା କଣ୍ଟେଣ୍ଟ ଅଛି 2-3 ଦିନ ଆଗର, ଭାବୁଛି ସେସବୁ ଆଡ଼୍ ବି କରିଦେବି। ଆମେ ଭଉଣୀମାନେ ସବୁ ଯେଉଁ ଏକାଠି ଥିଲୁ। ଆଉ ଏବେ ତ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ମୋର ରାସ୍ତାରେ ବୁଲୁଛି। ଆଉ ହେଲିକପ୍ଟର ଆସନ୍ତୁ, ଦେଖାଉଛି ମୁଁ ଆମ ଗାଁରେ ଖରାଦିନେ ସବୁ କ'ଣ କ'ଣ କାମ କରନ୍ତି। ହେଲା, ଖରାଦିନେ ବହୁତ କାମ ସମସ୍ତଙ୍କର। ତ ଏଇଟା ହେଉଛି ଆମ ଗାଁ ଭାଗବତ ଘର, ଏଇଟା ହେଉଛି ଆମ ଗାଁ ଦାଣ୍ଡ। ଆଉ ମୁଁ ଦେଖାଉଛି କ'ଣ ସବୁ ହୁଏ। ଏଇଟା ମୋ ମମି ଯାଉଛି, ମୋ ମମି ଯାଉଛି ସାଇକେଲରେ। ଦେଖିଲ, ଦେଖ ଦେଖ, ତାକୁ ଦେଖ ଟିକେ, ସେ କେମିତି ସାଇକେଲରେ ମାଡ଼ି ମାଡ଼ିକିନି ପଳଉଛି ଯେ। ଗାଇଜ୍, ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ଆମ୍ବର ଟାକୁ, ଏଇଠି ଖତରେ ଆମ୍ବର ଚୋପା ସବୁ ପଡ଼ିଛି। ଏସବୁ କ'ଣ ପାଇଁ ଶୁଖୁଛି, କେଉଁ କାମରେ ୟୁଜ୍ ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ବଡ଼ୁ, କେତେ ଟଙ୍କା କୋଇଲିରୁ ବିକିଲ ନା? ତଥାପି କେତେ କେତେ ବସ୍ତା ଛେଞ୍ଚିଲ ନା? ଗାଇଜ, ମୁଁ କହୁଥିଲି ଏଗୁଡ଼ା କୋଉ କାମରେ ୟୁଜ୍ ହୁଏ। ଦେଖ, ଏ ଟାଙ୍କୁରୁ କୋଇଲି ବାହାରୁଛି, ଏ କୋଇଲି ଗୁଡ଼ାକ ବିକ୍ରି ହବ। କୋଇଲି କେଜି କେତେ?
10 ଟଙ୍କା।
କୋଇଲି ବିକିବ, ହେରା ଯୋଉ ଖୋଳା ତାର ପୁଣି ଚୁଲିରେ ଜାଳିବ। ତମେ ବହୁତ ଲାଭରେ ଅଛ। ବଡୁ, ତମେ ଖାଇଲ ଆମ୍ବ, ଆମ୍ବ ଖାଇକିନି ଆମସରା ଦେଲ, ଆମସରା ବି ବିକିଲ, ତାପରେ ଚୁପାକୁ ଖତରେ ଲଗେଇଲ, ପୁଣି ଖୋଳାରା ତା ଟାଙ୍କୁରାକୁ ଛେଞ୍ଚିନା କୋଇଲି ବି ବିକିଲ, ତା ଖୋଳାକୁ ଜାଳିଲ। ତମେ ତ ଆମ୍ବଟାକୁ କୋଉ ପଟରୁ ଛାଡୁନ ଟିକେ ବି। ମୋ ବାବା କରୁତି କି ତମେ କରୁଛ? ମୋ ବାପା ତ ଆମର ବେପାର କରୁଛି। ତମେ ଏରା ତ ବିକୁ, ତମ ବାପାରା କିଣିବେ ନା ନାଇଁ ପୁଣି? ଆଉ ପୁଣି ମୋ ବାପା ନ କିଣିଲେ ତମେ ଏରା କେମିତି ପୁଣି ପଇସାଟା ପାଇବ? ମୋ ବାପାରେ କୋଉଠି ଲାଭ ହଉଛି? ଏ ବର୍ଷ ଆମର ସବୁ ଲସ୍। ହେଲେ ବି ତମେ ଟାଙ୍କୁଟାକୁ ଯୋଉ ଆମ୍ବଟାକୁ କିଛି କୋଉ ପଟରୁ ବି ଛାଡୁନ, ତାକୁ ପୁରା ଖୋଳିକିନି ଖାଇଦଉଛ। ଆମ ଶାଶୁଘର କିଛି ନାହିଁ। ତମେ 90 ବର୍ଷରେ ବି ଏତେ କାମ କରୁଛ, ମାନେ ତମକୁ ମାନିବାକୁ ପଡିବ।
ଆମ ଗାଁରେ କାମ କରିବେ, ଆମ ଗାଁରେ
ଯେ ତମ ବୟସରେ ହେଲା, ତମ ବୟସ ହେଲା ବେଳକୁ ତ ଆମେ ଆଉ ନଥିବୁ, ଉପରକୁ ଚାଲି ଯାଇଥିବୁ। ମଲା, ଆଜିକାଲି ଛୁଆ ଆଉ କିଏ ବଞ୍ଚିବେ ଏତେ ବର୍ଷ? ବୁଢିକି ହେଲାଣି 90 ନାଇଁ? 90 ପ୍ଲସ୍ ନାଇଁ?
ନାଇଁ ମ।
90 ମ। ବଡ, ତମେ କି 90 ବର୍ଷ ହେଇନି? ତମେ ଜାଣିନ ତମ ବୟସ? ବୟସ ଜାଣିନ? 85, 90 ହବ ନା ମ? ତ କ'ଣ ମତେ କଡ଼େଇ ଶହ ଖାଇବାକୁ ଦେଇছে ଗାଇସ୍, ମାମାକରେ ମତେ ଦେଇଛନ୍ତି କଡ଼େଇ ଶହ ଖାଇବାକୁ। ସରି, ହଉ, ମତେ ଇଏ ଚକ୍ର ଦେଇଛନ୍ତି, ସୁଦର୍ଶନ ଚକ୍ର। ନାଇଁ, ବେଶୀ ଖାଇବିନି, ବେଶୀ ଗ୍ୟାଷ୍ଟ୍ରିକ୍ ମୋର, ଗ୍ୟାସ୍। ମାନେ ଏ ବର୍ଷର ଜାମୁ, ଫାଷ୍ଟ ଜାମୁ। Thank you. କେତେ ବଢ଼ିଆ ହେଇଛି। ଏରା କୋଉଠୁ, ବଡ଼ ବନ୍ଧଠୁ ନା କ'ଣ?
ମାନେ ବେଡସିଟ୍ ନେଇ ପିଙ୍କୁ।
ଗାଇଜ, ଏଇଟା ହଉଛି ଜାମୁ କୋଳି। ଯଦି ଆପଣଙ୍କ ମାନେ ଦେଖିନଥିବେ, ଆପଣଙ୍କ ଆଡ଼େ ଇଆଡ଼ୁ ଦେଖନ୍ତୁ। ଆଉ କେବେ ତ କେହି ଦେଖିନଥିବେ। ଗାଇଜ, ଏ ବର୍ଷର ଜାମୁ, ଫାଷ୍ଟ ଜାମୁ, ଯୋଉଟାକି ମକରଜୀଙ୍କର ଦୟାରୁ ମିଳିଲା, ଦୟାରୁ, ୟାଙ୍କ ଦୟାରୁ। ତ ଆରେ, ମୁଁ ତ ତମକୁ ଦେଖେଇନି ଲିଟରାଲି। ବସ ବସ, ଆସ ଆସ ଆସ। ଗାଇଜ ମାନଙ୍କୁ କହିବାକୁ ପଡ଼ିବ ନା, ମୋ ଅଙ୍ଗନବାଡ଼ି ଦୋସ୍ତ, ଯୋଉ ଛୁଆ ବେଳର ସାଙ୍ଗ, ମାନେ ଆମେ ଜନ୍ମରୁ ସାଙ୍ଗ ହେଲା, ମାନେ ତାଙ୍କ ଘର ଆମ ଘର ସାମ୍ନା ସାମ୍ନି, ତ बचपन का प्यार बोल सकते हो आप। ତ ସିଏ ବି ଘରକୁ ଆସିଛନ୍ତି, ମୁଁ ବି ଘରକୁ ଆସିଛି, ଆଉ ଆମେ ଦି ଜଣ ବସିକି 4 ଦିନ ହେଲାଣି ଖଟି କରୁଛୁ, ବଟ୍ ମନ ଭାଙ୍ଗିନି। ଆଉ ଆହୁରି ଗୋଟେ ଦିନ ଅଛି, କାଲି ସିଏ ଯିବେ, ପଳେଇବେ। ଆଜି ଗୋଟେ ଦିନ ଅଛି ଆଉ ଲାଷ୍ଟ। ଆଉ ଇଏ ହେଉଛି ତାଙ୍କ ପୁଅ, ଦେଖାଲୁ ମୁହଁଟା ଟିକେ। ତା ଦେହ ଟିକେ ଖରାପ ଯେ ସେ ଆଉ ଅନଉନି। ଅଂଶୁ, ଅଂଶୁ।
ସେ ଆଉଛି ବୋଲି ବଡ଼ ବନ୍ଧ ଆଡ଼େ ଯୋଉ ଯାଇଛି।
କିରେ ଲାଗିଛି ଝମ୍ପେନି ପାଇଁ?
କେଜାଣି।
ଫୁକେଇ ଦେଲନି ନହେଲେ।
ସେ ଆଉଛି ପଡ଼ି ସେଇ ଯୋଉ ଧୂପ ବା ଫୁକୁନାହାନ୍ତି ପରା।
ଗୋଟେ କଷା ଲାଗୁଛି ଟିକେ।
ମୁଁ ଆଣିଲେ ସନ୍ଧ୍ୟାରେ ଫୁକେଇକି ଆଣିବ।
ହୁଁ, ଫୁକେଇ ଦିଅ। ଗାଇସ୍, ଟେଷ୍ଟି, ୟମି ଜାମୁ। ଫୁକେଇକି ଆଣିବ ଫେରି। ଜାମୁ ଖାଇଲେ ଜିଭଟା କେମିତି ପର୍ପଲ କଲର ହେଇଯାଏନି? ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଗଲାଣି, ମୁଁ ଏବେ ଉଠି ଯାଇଛି। ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ବସିଛି। ମୋ ଫେସ୍ ଦେଖିକି ଜାଣିପାରୁଥିବେ ଆପଣମାନେ। ମୁଁ ଆକ୍ଚୁଆଲି ଛାତ ଉପରେ ଶୋଇଥିଲି କାଲି ରାତିରେ। ତ ଏଇଠି ମଶା ଯେହେତୁ ପ୍ରବଳ, ତ ମଶାରୀ ଟାଙ୍ଗିକି ଶୋଇଛୁ। ମୁଁ ଆଉ ମୋ ମା ଶୋଇଥିଲୁ। ସିଏ ତ କେତେବେଳୁ ଉଠିଗଲାଣି, ବଟ୍ ମୁଁ ଏବେ ଉଠୁଛି। ଏ ଦେଖ, ଦେଖାଯାଉଛି ସୂର୍ଯ୍ୟ ଦେବତା ବି ଆସିଗଲେଣି। ସୂର୍ଯ୍ୟ ଦେବତା ତ ସେ ଆସିଲେ ବୋଲି ମୋ ନିଦ ଭାଙ୍ଗିଗଲା, ନହେଲେ ବି ମୁଁ ଆହୁରି ଶୋଇପଡ଼ିଥାନ୍ତି। ତ ଗାଇଜ୍, ଏବେ ତ ମୁଁ ଉଠୁଛି। କାଲି ଆଉ କିଛି ଭିଡ଼ିଓ ବନେଇନି, ବାସ୍ ସେତିକି ଥିଲା ଯାହା। ବଟ୍ କେଉଁଠୁ କୁଆଡ଼େ ଭିଡ଼ିଓ ବନଉଛି, କ'ଣ କରୁଛି, କ'ଣ ଆଡ଼୍ କରୁଛି କିଛି ଜାଣିନି। ବଟ୍ ଯାହା ଯାହା କ୍ଲିପ୍ ଅଛି ଆଡ଼୍ କରିଦେବି ଆଉ କ'ଣ। ଗାଇଜ୍, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି କି ଗାଁରେ ଲୋକମାନେ ଆମ୍ବ ସଢ଼ା ସବୁ ଯେଉଁ କରନ୍ତି, କେମିତି କରନ୍ତି, ଶୁଖାନ୍ତି ବିକ୍ରି କରିବା ପାଇଁ ଯେଉଁଗୁଡ଼ା। ତ ଲିପି ଘର ଏଇଠି କରିଛନ୍ତି, ମୁଁ ଦେଖାଉଛି। ଏମିତି ଭାଡ଼ି ସବୁ ବନେଇକି, ମାନେ ଯାହାର ଛାତ ନାହିଁ, ଯାହାର ଛାତ ଅଛି ଛାତ ଉପରେ ଶୁଖାନ୍ତି, ନାହିଁ ତ ଏମିତି ଭାଡ଼ି ସବୁ କରିକି ଏମିତି ସବୁ ଆମ୍ବ ସଢ଼ା ଦେଇ ଶୁଖାନ୍ତି। ମାନେ ଏଇଗୁଡ଼ାକ ସବୁ ବିକ୍ରି ହେବ। ୟାର କେଜି କେତେ 50-60 ଥିବ I think. ତ ଏଇଗୁଡ଼ାକ ସବୁ ଲିପି ଘର କରିଛନ୍ତି। ଗାଇଜ୍, ଇଏ ହେଉଛି ସେଇ ଗାଇଜ୍, ଏଇ ଯେଉଁ ଆମ୍ବ ସଢ଼ା ଗୁଡ଼ାକ ତାର ମାଷ୍ଟର ହେଉଛି ଇଏ, ଯିଏକି ବିକ୍ରି କରିବ ବୋଲି ଖରାରେ ନାଲଝାଳ ହେଇ ମୁଣ୍ଡରେ ଟୋପି ପିନ୍ଧି ଆମ୍ବ ସଢ଼ା ଘାଣ୍ଟୁଛି। କେତେଟା ଆମ୍ବ ସଢ଼ା କରିଛୁ ସତ କହ ବାସ କହୁଛି ଆଜି। ଏଇଦିଗ ନାହିଁ, ଆହୁରି ଅଛି, କହ କେତେଟା କରିଛୁ?
କୋଉଠା କରିଛି?
ଏ ମିଛ କହନି ଭିଡ଼ିଓରେ।
ଭିଡ଼ିଓରେ କହିଦେବି?
ହଁ, କହ।
ଏଇତିକ କରିଛି, ଏତିକି ହେଇଯିନି।
ଯେ କେତେଟା ଏରା କେତେ ଟଙ୍କା ନା କେଜି କହ?
ଗୋଟେ, ଯୁଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ଯେ କେତେ କେତେ ଟଙ୍କା ଲେଖା ବିକିବୁ ଏରା?
ହେରା ମୁଇଁ ଜାଣିଛି ହେରା କେତେ ଟଙ୍କା ହବ।
କେଜି କେତେ ଯାଉଛି?
କିଏ ବେପାରୀ ଆଇଛି?
ଫିର ବି
ବେପାରୀ ଆଇଲେ ଯାଇକି।
ଯେ ସବୁରା ବିକିବା ପାଇଁ, ଖାଇବା ପାଇଁ କଣ କରାହେଇଛି?
ଖାଇବା ପାଇଁ କିଛି ନାହିଁ।
କିଛି ନା?
ନା।
କେମିତି ଯେ ଏତେ କଲୁ ଖାଇବା ପାଇଁ କେମିତି କିଛି କଲୁ?
ହେରା ମୁଇଁ ଯୋଉ ଚମ୍ପ କରିଛି, ତାପରେ ଯୋଉ ଟାଙ୍କୁଆ କରିଛି।
ଯେ ଏରା ସିଷ୍ଟମ ଏମିତି ଗଳି ଗଳିକିନି ହେଟା ବାହାରିକିନି ଘାଣ୍ଟିବୁ ବୋଲି କରିଛୁ କିରା? ଏ ଭାଡ଼ି କିରା ପାଇଁ କିଏ କରିଛି? ଏ ଭାଡ଼ି କିଏ କଲା?
ଆଉ ତୋ ସାଙ୍ଗରେ କରିଦେବି।
ତୁ ଗଳି ଗଳି କରିବୁ ବୋଲି ପୁଣି ମଝିରେ ମଝିରେ ଗୋଟେ ଗୋଟେ କଣା ରଖିଛି। ଶଳା ସିଷ୍ଟମ ସିଷ୍ଟମ। ଖରା ଯେତେ ବି ହଉ, ବଟ୍ ଚୁଲିରେ ଚିକେନ୍ ବନେଇକି ଖାଇବାର ସେ ଯେଉଁ ଟେଷ୍ଟ କିଛି ଅଲଗା। ଏତେ ଖରାରେ ବି ମୁଁ ଚୁଲିରେ ଚିକେନ୍ ବନେଇଛି, କାହିଁକିନା ମୋତେ ଚୁଲିରେ ଚିକେନ୍ ବନେଇକି ଖାଇବାକୁ ଇଚ୍ଛା ହେଲା। ଖରା ବାହାରେ ପ୍ରବଳ, ବଟ୍ ମୋ ଚିକେନ୍ ଲୁକିଂ ସେକ୍ସି। ଦେଖ, ସେକ୍ସି ଲାଗୁଛି ନା? ଇଏ ଗାଇଜ, ଏ ଛୁଆଟିକୁ ଦେଖ। ଏଇ ଛୁଆଟିର ମା କୁଆଡ଼େ? ଆଉ ଛୁଆଟି ଚୁଲି ମୁଣ୍ଡରେ ବସି। ଛୁଆର ମା ହାଜିର ହୋ, ଛୁଆର ମା ହାଜିର ହୋ। ଛୁଆ ଅପରିଷ୍କାର ହେଲା, ଛୁଆର ମା ହାଜିର ହୋ।
ଦେଖ ତାକୁ, ଦେଖିଛି କିନ୍ତୁ ତା ଦିହ, ତା ମୁହଁ କେମିତି ହେଇସାରିଲାଣି। ଖୁରେଇ ହଉଛି ଇଏ, ଦେଖ ଚୁଲିଟା ଭିତରେ ଗୋଟେ ପୁରା ଖୁରେଉଛି। ହଁ, ସେ ଏଟା କାଢେ, ଏ ଭିତରୁ ଯାହା ପୁରେଇ ଯିବ କାଢେ, କାଢେ, ଏ ଭିତରୁ କାଢେ। ତା ତାଲା ପକେଇଛି ସେ, କାଢୁ କାଢୁ, କାଢେ କାଢେ, ତୁଇ ତାଲା କାଢେ, ଜଲ୍ଦି ଆଣେ ବାହାର ତାଲା, ନହେଲେ ବାଡ଼ିରେ ଦେଖୁଛୁ ନାଇଁ ମାଡ଼ ହେଇଛି। ବାହାର କେଲା, ବାହାର କେଲା ତୋ ରୂପ। ଆଣେ ଆଣେ ତାହେଲେ ଆଣେ। ତୋ ରୂପ ଦେଖି ଭାଙ୍ଗିଯିବ ଶହେ ଆଇନା ଆଲୋ ସୁନା ମଇନା। ଦେଖ ଦେଖ ତାକୁ, ତାକୁ ଦେଖ, ଦେଖ, ଏ ଦେଖ ତାକୁ, ଏଟା ଦେଖ ତାକୁ କେମିତି କେମିତି ହେଇଛି, ତା ବେଶ କେମିତି ହେଇଛି, ତା ମୁହଁ କେମିତି ହେଇଛି। ହାତ ପତା, ହାତ ପତା, ହାତ ପତା, ମାଡ଼ ଖାଇବୁ ତୁ, ଦୁଷ୍ଟ ତୁ। ଏଇ ହାତ ପତା, ହାତ ହାତ ସାଇ, ଏ ହାତ ପତା, ଏ ଏ ଶୁଭୁଛୁ ତ କିରେ? ଦେଖ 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 ଦେଖ, ଏରା କଣ ହଉଛି? ଏରା କଣ ହଉଛି? ଏରା ହାତଟା କଣ ହେଇଛି? ଏରା ଅଙ୍ଗାର ଏରା କଣ ପାଇଁ ବାହାର କରୁଛୁ? ଚୁଲୁ ଏଡା ସେ, ଏଡା ସେ, ଏଡା ସେ, ଏଡା ସେ, ଆସେ ଏଡେ। ଉ କଣ ପୁଣି ବାହାର କଲା। ଆସେ ଏଡେ। ହାତ ଦେଖା, ହାତ ଦେଖା, ତୋ ହାତ ଦେଖା, ହାତ ଦେଖା, ଏ ହାତ ଦେଖା। ଗାଇସ୍, ମୁଁ ଆଣିଛି ତାଙ୍କ ଘରକୁ ପୋଡ଼ିବାକୁ ଟମାଟୋ, ପୋଟଳ, ବାଇଗଣ। ତ ଆଜି ଗୋଟେ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଆଉ ପୋଟଳ ପୋଡ଼ା ପଖାଳ ଖିଆଯିବ। ତ କ'ଣ ଆଉ କହିବ? ତମ ପୁଅ କୁଆଡ଼େ ଗଲା କଣ୍ଡୁ? ତମ ପୁଅକୁ ମୁଁ ଆଜି ଯାହା କରିଥିଲି ଗାଇସ୍, ଯେଉଁ ଛୁଆଟିକୁ ମୁଁ ସେଇଠି ନିଶ ଦାଢ଼ି ବନେଇଥିଲି, ଏଇଟା ହେଉଛି ତାଙ୍କ ଘର, ଇଏ ହେଉଛି ତାର ମମି। ତ ମୁଁ ଆଣିଛି ତାଙ୍କ ଘରକୁ ପୋଡ଼ିବାକୁ। ତମ ପୁଅ ଯେତେବେଳେ ବଡ଼ ହେଲେ ଭିଡ଼ିଓ ଗୁଡ଼ା ଦେଖିବ, ଯଦି ଇନକେସ୍ ଦେଖେ, କହିବ ଆଚ୍ଛା ମୋତେ ସବୁ ଛୁଆବେଳେ ଏମିତି ହଇରାଣ କରୁଥିଲେ ତାହେଲେ, ନା କ'ଣ କହିବ? ମୋତେ ପିଟିବ, ମୋତେ ପିଟିବ ତମ ପୁଅ। ତମର ଭାତ ହେଲାଣି ନା କ'ଣ? ଏଇଟା କେତେ ଗରମ କରୁଥିଲ ମା, ମୁଁ ଇଆଡ଼େ ବସି ପଡ଼େ। ହେଉଛି ମୋର ଲଞ୍ଚ ଆଜିର। ଖାଇଦେବା, ଲଞ୍ଚ କରିଦେବା ବୁଫେ ଷ୍ଟାଇଲରେ। ଆଉ ଚଲୋ, ମୁଁ ତ ଗରମ ଭାତ ଖାଏନି, ବଟ୍ ନେଇକି ଆସିଛି, ଦେଖାଯାଉ କୋଉ ଯାଏଁ ଖାଇପାରୁଛି। ଗାଇଜ୍, ଇଏ ହେଉଛି ଚୈତନ୍ୟ ଆଉ ଏଇଟା ହେଉଛି ପୁଚୁଡ଼ି। ଓ ଶୋଇବାର ଆକ୍ଟିଂ କରୁଛି। ଭାବିଲି କି ଦିନ ତ ପଳେଇଲା, ରାତିରେ ମୁଁ ଟିକେ ଲଙ୍ଗ ଭିଡ଼ିଓ ସୁଟ୍ କରିବି, ତ ଭାବିକି କ୍ୟାମେରାଟା ଅନ୍ କରିଦେଇଛି, ବଟ୍ ଚାର୍ଜ ନାହିଁ ଫୋନ୍। ଆରେ ମତେ ପାଉଁଜି ଗୋଡ଼ରେ ବାଜୁଛି। ତ ଗାଇଜ୍, ଏଇଠି ବସିଛି
ରୁଚି ଅପା।
ବହୁତ ତୁଳି ଦେଖାଯାଉଛି ଏପଟୁ, ଦେଖ, ଦେଖାଯାଉନି କ୍ଲିୟର ଫେସ୍ଟା। କିଏ ଏଟା ବସିଛି?
ରୁଚି ଅପା।
ରୋଜି ଅପା? ଏଟା ରୋଜି?
ୟେସ୍।
ନା ତା ନା ରୋଜା? ଏଇଟା ରୋଜି ନା ରୋଜା ନା ରୋଜା କଣ?
ତାକୁ ଚୁଟି ପାଇଲେ ମୁଇଁ ମିଶି ତାକୁ ଭଲ ନା, ମାନେ ଯେମିତି ଅଲଗା ପ୍ରକାର ଦିଶୁଛନ୍ତି।
ଆମେ ଆଜି ଆସିକି ଅଛୁ ସୀମାଦି ଘରେ।
ଚୁଟିଟା ଅଲଗା ପ୍ରକାର ଦିଶିବ।
ଆଉ ସୀମାଦି ଆଜି ସ୍ପେଶାଲ ଡିନରରେ ଆମକୁ ଇନଭାଇଟ୍ କରିଛି।
ଭଳିଆ।
ଆଜି ଡିନର ଡେଟ୍ରେ ଇଏ ଇନଭାଇଟ୍ କରିଛନ୍ତି। ଆଉ ତ କ'ଣ ବନେଇଛ ଆଜି ଡିନରରେ କୁହ ଆମକୁ ଏତେ ଇନଭାଇଟ୍ କରିକି?
ଆଜି ଭେଜ, ପିଓର ଭେଜ ବନା ହେଇଛି, ମସରୁମ।
ମସରୁମ ନାନ୍।
ନାନ୍।
ଆଉ କ'ଣ ହେଇଛି?
ଆଉ ତଡ଼କା, ଭେଣ୍ଡି ଆଳୁ ଭଜା।
ଇଏ ବାପା, ତତେ ଏଇଟା ଯୋଉ କ'ଣ କି ଚିକେନ ଦେ ଚିକେନ ନେ ବି ହବ କହିଲା।
ଚିକେନ।
ଚିକେନ ଦେ।
ଚିକେନ, ଚିକେନ ଏକ।
ଛାଡ଼ ଏଟା, ତମେ କିଛି କହିପାରିବନି ଯଦି ମୁଁ କ୍ୟାମେରା ଅଫ୍ କରୁଛି।
ଚିକେନ ତନ୍ଦୁରୀ।
ଗାଇସ୍, ଆମେ ଆଜି ଏଠି ଅଛୁ ସମସ୍ତେ।
ଏ 12ଟା ପରେ।
ଖାଇଲା ବେଳେ ମୁଁ ଦେଖେଇବି, କାହିଁକିନା ସେଠି ଭିତରେ ରୋଷେଇ ହଉଛି।
12ଟା ପରେ ଖାଇବୁ।
ମାନେ ମସରୁମଟା ଏଇଠି ତିଆରି ହଉଛି ଆଉ ନାନଟା ସିଆଡ଼ୁ ଆସୁଛି। ତ ମୁଁ ତ ଗ୍ୟାଷ୍ଟ୍ରିକରେ ପୀଡ଼ିତ 3 ଦିନ ହେଲାଣି, ତ ମୁଁ ନାନ୍ ଖାଇବିନି, ମୁଁ ପଖାଳ ହିଁ ଖାଇବି ଗାଇସ୍। ଏମାନେ ସବୁ ଖାଇବେ, କାହିଁକିନା ମୁଁ ଗ୍ୟାଷ୍ଟ୍ରିକରେ ପୀଡ଼ିତ।
ପୀଡ଼ିତ ହେଇନି, ରାତିରେ ହେଇଯିବ।
କିଏ ତୁଇ? ତୋର ବି ଗ୍ୟାଷ୍ଟ୍ରିକ୍ ବାହାରିବ।
ଖାଇବା ପିଇବା ଟାଇମ୍।
ତ ଗାଇସ୍, ଆମେ ଏଠି ଅଛୁ ବାବାଙ୍କ ଘରେ।
ତ ଦେଖାଯାଉ କ'ଣ ହଉଛି। ଗାଇସ୍, କ'ଣ ରୋଷେଇ କୋଉ ଯାଏଁ ଗଲା ଟିକେ ଦେଖେଇଲ। ମସରୁମ୍ ରେଡି ହଉଛି, ଚାଲିଛି, ଅନ୍ ପ୍ରୋସେସ୍। ଆଉ ମସରୁମ୍ ବନଉଛନ୍ତି ଏଇ ଦି ଜଣ, ସେଫ୍ ବି କହିହବନି ଏମାନଙ୍କୁ, ଭାଉଜ ରାଣୀ ଆଉ ଦିଦି ଫୁଲେଇ। ଛାଡ଼ିଦେବେ ଏରା, ୟୁଟ୍ୟୁବରେ ଯିବ ସବୁ, ୟୁଟ୍ୟୁବରେ। ଗାଇସ୍, ତ ଭାଉଜ ରାଣୀ ଆଜି ଆମକୁ ଡାକିଛନ୍ତି ତାଙ୍କ ଘରେ ଡିନର ପାଇଁ। ତ ଦେଖାଯାଉ ଭାଉଜ କ'ଣ ଆଜି ହଉଛି। ମୁଁ ତ କହିଦେଲି ଯାହା ଯାହା ହଉଛି। ତ ମସରୁମ୍ ଆଉ ନାନ୍ ପାର୍ଟି ଆସୁଛନ୍ତି, ଆହୁରି ସେ ଆମ ଗୋଟେ ଚୁଣ୍ଟୁରୁ ମୁଣ୍ଟୁରୁ ସବୁ ଆସୁଛନ୍ତି। ଆସିଲେ ଦେଖେଇବି କ'ଣ ହଉଛି କ'ଣ ନାହିଁ। ତ ଗାଇଜ୍, ରାତିରେ ବ୍ଲଗ୍ଟା ଷ୍ଟାର୍ଟ ତ କରିଛି, ଦେଖାଯାଉ କୋଉ ଯାକେ ଯାଉଛି। ଆଜିରୁ କାଲି ସକାଳ ଯାକେ ଲମ୍ବେଇବି, ଗୋଟେ ବ୍ଲଗ୍ରେ ସବୁ ଛାଡ଼ିଦେବି। ତ କ'ଣ ଭାଉଜ ରାଣୀ ଶୁଣୁଛନ୍ତି ମୁଁ କ'ଣ କହୁଛି? ତମେ ଏଇଟା ୟୁଟ୍ୟୁବରେ ଦେଖିପାରିବ କ'ଣ କହୁଛି। ଗାଇସ୍, ମସରୁମ୍, ନାନ୍, ପାମ୍ପଡ଼ ଆଉ ଖାଇବା ପାଇଁ ଏସବୁ ଲୋକ ରେଡି। ଏମାନେ ଚାଣକ୍ୟ ବି ରେଡି, ଚାଣକ୍ୟ ମମି ବି ରେଡି, ଚାଣକ୍ୟର ଆଣ୍ଟି ବି ରେଡି, ଚାଣକ୍ୟର ଦିଦି ବି ରେଡି, ଚାଣକ୍ୟର ମାଇଁ ବି ରେଡି, ଆଈ ବି ରେଡି, ମାମୁଁ ବି ରେଡି ଆଣ୍ଡ ଅଲସୋ ମୁଁ ବି ରେଡି। ଗାଇସ୍, ଏବେ ଆମେ ଖାଇ
କାଇଁ?
ମୁଁ ଖାଉଛି ପଖାଳ, ଏମାନେ ଖାଉଛନ୍ତି ସବୁ ନାନ୍, ମସରୁମ୍, ଯିଏ ଯାହା ସବୁ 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 ସବୁ। ହ୍ୟାଲୋ, ଶଳା ଖାଇ ଚାଲିଛି ଖାଲି। ଏ ବି ଗୋଟେ ଆଡ଼େ କିରା କିରା କହୁଛୁ? ଭାଉଜ ବି ଖାଇବେ ବୋଧେ ପଖାଳ।
ପାମ୍ପଡ଼ ନିଅ ଗୋଟେ ଗୋଟେ।
ହେଲା, ପାମ୍ପଡ଼ ଦଉନ କି, ଦଉନ କି ହେଲା ମତେ?
ଏରା ଖାଇସାରିଲା ପରେ ଖାଇବ।
ଖାଉଛୁ ଗଲା ନ ଖାଇସାରିଲା। ତେନ୍ତୁଳି ଖଟା ମୋ ଫେଭରାଇଟ୍ ଖଟା ଆସିଗଲା।
ନା, ଗୋଟେ ଖୋଲି ଏଇଟା ଖାଅ।
ହଁ, ମୁଁ ଖୁଆ ପାମ୍ପଡ଼ ପକେଇବା। ହ୍ୟାଲୋ ଗାଇସ୍, ତମେ ଖାଉଛୁ ଗାଇସ୍? ସବୁଆଡ଼େ ଟିକେ ବୁଲେଇବୁ ନା, ଖାଲି ମଢେ କ୍ୟାମେରାଟା ଷ୍ଟକ୍ କରା ରଖିବି।
ଖାଇବା ସହ ଟିକେ ଫୋକସ୍ କରିବି ନା, ଫୋକସ୍ କରିବି ସେ ଖାଇବା କେମିତି କଲା।
ଓ ଦେଖ, ଖଟାଟା କେମିତି ଲାଗୁଛି ପୁଣି ଟିକେ ମୁଁ ଖାଇନି ନା।
ଶୁଣୁ, ଏଇଟା ଖା, ଦୁଇ କଳ ଗୋଟେ ଭାତ ଖାଇବୁ।
ଜାଡ଼େ ମୁଁ ହେରା ଖାଉଛି। ଏରା କିରା ଭଜା ଦେଇଯିବି? ଭଜା ବି ଦେଇ, ଆଳୁ ଭଜା।
ମୁଁ ଆଟେ ପୁଲା, ମୁଁ ଖାଲି ତମର ବୁଲେଇବି, ଛୁଆ ଖାଇବନି ଆଉ।
ହୁଁ, ତୋ ଆଡ଼େ ବୁଲେଇଲି। ଆଉ କ'ଣ କହିବାକୁ ଚାହୁଁଛୁ କହ, ନହେଲେ ନାହିଁ ଖା ଦେଇତା ନା।
ମୁଁ କିଛି କହିବିନି, ମୁଁ ଖାଲି ବୁଲେଇ ଦେଲେ ମୁଁ ଟିକେ ପାଇବି।
ଓହୋ, ବୁଲେଇ ଦେଲେ ସେ ପାଇଲା। ଦେଖିପାରୁଛ ତ ସବୁ? ଖାଅ ତାହେଲେ, ହେତିକି ହେତିକି।